ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରାଯିବା ସହିତ ଜଣେ ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସାଧାରଣ ନିର୍ବାଚନକୁ ଆଖିଆଗରେ ରଖି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଜିଲ୍ଲା ଅବକାରୀ ବିଭାଗ ଏହି ଚଢ଼ାଉ କରିଥିଲା। ଚଢ଼ାଉରେ ଅବକାରୀ ବିଭାଗର 3 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟରଙ୍କ ସହିତ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ସେମାନେ ଭୋଗରାଇ ବ୍ଲକ ଅନ୍ତର୍ଗତ ରଇପୁର, ଖଳାବାଡ଼ିଆ, ବର୍ତ୍ତନା, କୃଷ୍ଣନଗର, ଚନ୍ଦନେଶ୍ୱର ଓ ଉଦୟପୁର ଅଞ୍ଚଳରେ ଚଢ଼ାଉ କରି ପ୍ରାୟ 34 ପେଟି ବେଙ୍ଗଲୀ ବିୟର, ବିଦେଶୀ ମଦ ଏବଂ ଦେଶୀ ମହୁଲି ମଦ ଜବତ କରିବା ସହିତ ଜଣେ ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ କରିଥିଲେ। ଅନ୍ୟପକ୍ଷରେ ଅବକାରୀ ବିଭାଗର ଏହି ଚଢ଼ାଉକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ କେବଳ ନିର୍ବାଚନ ଥିବାରୁ ବିଭାଗର ନିଦ ଭାଙ୍ଗିଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଆସନ୍ତା ଲୋକସଭା ତଥା ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ୱେଷ୍ଟବେଙ୍ଗଲରୁ ଆସୁଥିବା ଯେଉଁ ନନ୍ ଡ୍ୟୁଟି ଫରେନ୍ ଲିକର ତଥା ଅବାଧ କାରବାର, ଯେଉଁ ବେଆଇନ ମଦ କାରବାର ନେଇ ଆମର ଅବକାରୀ ସଚିବ ନିକୁଞ୍ଜ ବିହାରୀ ଧଳଙ୍କର ନିର୍ଦ୍ଦେଶ କ୍ରମେ ଆମର ଆଜି ବାଲେଶ୍ୱର ଟିମ୍ ଚଢ଼ାଉ 3ଟା ଗାଡ଼ିରେ ମାଜିଷ୍ଟ୍ରେଟ୍ ସହିତ ଏକ ଚଢ଼ାଉ ଜାରି କରିଥିଲୁ। ତ ଘଟଣାସ୍ଥଳରେ 7 ଜଣଙ୍କୁ ଗିରଫ କରିଛୁ। 270 ଲିଟର ଉର୍ଦ୍ଧ୍ୱ କେବଳ ୱେଷ୍ଟବେଙ୍ଗଲ ମାଲ ମଧ୍ୟ ଆମେ ଧରିଛୁ। ଆଉ ଏସବୁ କେସ୍ ଗୁଡ଼ାକ ତଦନ୍ତ ଜାରି ରହିଛି। ତ ଏ ଚଢ଼ାଉ ଇଲେକ୍ସନ୍ ପର୍ଯ୍ୟନ୍ତ ଜାରି ରହିବ।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।